ଆମେ ତାକୁ କହୁ ତମେ ଯେଉଁ ପ୍ରୋଜେକ୍ଟ କରିବା, ତାକୁ ଆମେ କହୁଛୁ ଲଣ୍ଡ୍ରି, ଯେଉଁଠିକି ଯାହା କ୍ୟାଣ୍ଡିଡେଟ୍ ଜିତିବେ। ଜଳ ଜଳ ଦେଖାଗଲାଣି। ୟା ପରେ ମଧ୍ୟ ଯଦି ଯୋଡ଼ି ହେଇଯିବ, ଏ ସରକାର ବି ରହିବନି, ପଳେଇବ ଅଳ୍ପ ଦିନ ଭିତରେ। ପ୍ରସନ୍ନ ଲିଭେଇ ଦେବ ଯେ ଲିଭେଇ ଦେବ, କିନ୍ତୁ ଓଡ଼ିଶା ଜନସାଧାରଣ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଜନସାଧାରଣ, ତା ଗାଁ ଲୋକ ବି କହିଲେଣି ଗୋଟେ ବଢ଼ିଆ ମିଳନ ହେଲା। ନାଇଁ, ମେଣ୍ଟ ରହିବ ବୋଲି ଜଣାପଡ଼ିଲାଣି। ଇଭିନ୍ କି କମିଂ ଇଲେକ୍ସନରେ ମଧ୍ୟ ଏକାଠି ଲଢ଼ିବା ପାଇଁ ତାଙ୍କର ଆଲୋଚନା ଚାଲିଛି। ଆଜି ଅମିତ ଶାହ ଆସୁଛନ୍ତି, ହୋମ୍ ମିନିଷ୍ଟର, ଗୋଟେ ପ୍ରୋଜେକ୍ଟ ଇନାଗୁରେସନ୍ କରିବେ, ଗୋଟେ ପ୍ରୋଜେକ୍ଟ ଶୁଭ ଦେବେ। ଅଭିନନ୍ଦନ, କିଛି ଏଥିରେ ଆପତ୍ତି ନାହିଁ। ଓଡ଼ିଶା ବିକାଶ ହେବା ଦରକାର। କିନ୍ତୁ ଶାହ, ତମେ କ'ଣ କରିଛ ଓଡ଼ିଶା ପାଇଁ? କ'ଣ ପାଇଁ ଦୌଡ଼ୁଛ? ଏ ଦୁଇଟା ସେଣ୍ଟର ଉଦ୍ଘାଟନ କରିବ, ଲଣ୍ଡ୍ରି। ଆମେ ତାକୁ କହୁ ତମେ ଯେଉଁ ପ୍ରୋଜେକ୍ଟ କରିବା, ତାକୁ ଆମେ କହୁଛୁ ଲଣ୍ଡ୍ରି। ତମେ ଲାବୋରେଟୋରୀ କହିଲ, ଆମେ ତାକୁ ଲଣ୍ଡ୍ରିରେ ନେଉଛୁ। ଆଏ କି ପ୍ରୋଜେକ୍ଟ ଦିଅ ଏ ପାଣି ପାଇଁ ହାହାକାର। ମହାନଦୀ, ଦୟା, ବାଘ ବି ସବୁ ଶୁଖିଲା ପଡ଼ିଛି। ଟ୍ରିବ୍ୟୁନାଲ ତମେ ଦେଖାଉଛ ଆମକୁ, ତିନିଟା ରିଟାୟାର୍ଡ ଜଜ୍ ଦେବେ ଆମକୁ ପାଣି। ଏଠି ତ ଯାହା ହଉ, ଭକ୍ତ ଦାସକୁ ଧନ୍ୟବାଦ। ଇଣ୍ଟେଲିଜେଣ୍ଟ ଲୋକ ତମେ ଭକ୍ତ ଦାସ। ନବୀନ ପଟ୍ଟନାୟକ ସହିତ, ବିଜେଡ଼ି ସହିତ କୋଆଲିସନ୍ କଲ ରାଜ୍ୟସଭା ପାଇଁ, ଯେଉଁଠିକି ଯାହା କ୍ୟାଣ୍ଡିଡେଟ୍ ଜିତିବେ। ଜଳ ଜଳ ଦେଖାଗଲାଣି। ୟା ପରେ ମଧ୍ୟ ଯଦି ଯୋଡ଼ି ହେଇଯିବ, ଏ ସରକାର ବି ରହିବନି, ପଳେଇବ ଅଳ୍ପ ଦିନ ଭିତରେ।
ଆଜ୍ଞା, ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି ନବୀନ ଆଉ ଭକ୍ତ ବିଲୁପ୍ତ ହେଇଯିବେ, ପୁରା ଲିଭିଯିବେ କୁଆଡ଼େ।
ପ୍ରସନ୍ନ ଲିଭେଇ ଦେବ ଯେ ଲିଭେଇ ଦେବ, କିନ୍ତୁ ଓଡ଼ିଶା ଜନସାଧାରଣ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଜନସାଧାରଣ, ତା ଗାଁ ଲୋକ ବି କହିଲେଣି ଗୋଟେ ବଢ଼ିଆ ମିଳନ ହେଲା। ଭକ୍ତ ଦାସ ଏବଂ ନବୀନ ପଟ୍ଟନାୟକ ଯେଉଁ ମିଳନଟା ହେଇଛି, ମହତ୍ଵ ମାନେ ବିଜୁ ପଟ୍ଟନାୟକ ଜୟନ୍ତୀରେ, ଓଡ଼ିଶା ପାଇଁ ଗୋଟେ ଆଦର୍ଶ ହେଇଛି। ଓଡ଼ିଶା ଲୋକ ଆକ୍ସେପ୍ଟ କରୁଛନ୍ତି। ଓଲଟ କହିଲେଣି ଇଏ ରାଜ୍ୟସଭା ଭୋଟରେ ଦୁଇଟା ଯାକ ଜିତିବେ ଏବଂ ଇଏ ଆସନ୍ତା ଗଭର୍ଣ୍ଣମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି, ୟାର ଅବସ୍ଥା ଶୋଚନୀୟ ହେଇଯିବ।
କେବଳ ରାଜ୍ୟସଭା ପାଇଁ ମେଣ୍ଟ ହେଇଛି ନା ମେଣ୍ଟ ରହିବ?
ନାଇଁ, ମେଣ୍ଟ ରହିବ ବୋଲି ଜଣାପଡ଼ିଲାଣି। ଇଭିନ୍ କି କମିଂ ଇଲେକ୍ସନରେ ମଧ୍ୟ ଏକାଠି ଲଢ଼ିବା ପାଇଁ ତାଙ୍କର ଆଲୋଚନା ଚାଲିଛି।
ବିଜେଡି ଏତେ ଦୁର୍ବଳ ହେଲା କି କଂଗ୍ରେସ?
ନାଇଁ, ମାନେ ଉଭୟ ଏକାଠି ହେଇଛନ୍ତି ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ଡେଭଲପମେଣ୍ଟ ପାଇଁ, ରାଜ୍ୟ ଜନସାଧାରଣଙ୍କର ସୁବିଧା ପାଇଁ। ଗୋଟେ 2 ବର୍ଷ ହେଇଗଲା ସାର, ଗୋଟେ କିଛି ଆଖି ଦୃଶିଆ ପ୍ରୋଜେକ୍ଟ କିଛି ଆସିଲା ଆମ ରାଜ୍ୟ ପାଇଁ? ଏତେ ଇଣ୍ଡଷ୍ଟ୍ରିଆଲ ମିଟ୍ ହେଲା, କିଛି ହେଲା?
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।